ଅତୀତର ଘଟଣା ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଇତିହାସ ଅଧ୍ୟୟନ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ ସେହି ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ମୁଖ୍ୟ ଘଟଣା ସମ୍ପର୍କରେ ପଢ଼ିବା। ଘଟଣାଟି ଆରମ୍ଭ ହୋଇଥିଲା 1914 ମସିହାରେ ଏବଂ ସମାପ୍ତି ଘଟିଥିଲା 1918 ମସିହାରେ। 1914 ମସିହାରେ ଆରମ୍ଭ ହୋଇଥିବା ଏହି ଘଟଣାଟି ଏକ ମାରାତ୍ମକ ତଥା ଶକ୍ତିଶାଳୀ ଯୁଦ୍ଧ ଥିଲା। ଏହି ଯୁଦ୍ଧରେ ଅନେକ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ରମାନ ସବୁ ବ୍ୟବହୃତ ହୋଇଥିଲା। ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ଯୁଦ୍ଧରତ ଦେଶମାନଙ୍କର ଜନସାଧାରଣ ମଧ୍ୟ ଭାଗ ନେଇଥିଲେ। ତେଣୁ ଏହାକୁ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଗଲା। ଏହି ଯୁଦ୍ଧ ସମାପ୍ତିର 20 ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିବାରୁ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ରୂପେ ନାମିତ କରାଗଲା। ତ ଏବେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଅଧିକ କଥା ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏମିତି କିଛି ଘଟଣା ସବୁ ଘଟିଥିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧର ବୀଜ ବୁଣିଥିଲା ବା ତାର କାରଣ ସାଜିଥିଲା। ତେବେ ସେହି କାରଣଗୁଡ଼ିକୁ ଜାଣିବା ପାଇଁ ଆମକୁ ଇତିହାସର କିଛି ପୃଷ୍ଠା ଖୋଜିବାକୁ ପଡ଼ିବ। ତେବେ କଥା ଆରମ୍ଭ ହେଉଛି ଅଷ୍ଟ୍ରିଆ ହଙ୍ଗେରୀରୁ। ଏହି ଦୁଇ ଦେଶ 1867 ମସିହାରେ ଏକତ୍ରିତ ହୋଇ ଗୋଟିଏ ଦେଶ ହୋଇଯାଇଥିଲେ, ଯାହାର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ। ଫ୍ରାନ୍ସିସ୍ ଜୋସେଫଙ୍କର ଉତ୍ତରାଧିକାରୀ ଥିଲେ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଦିନକର ଘଟଣା, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ତାଙ୍କ ପତ୍ନୀ ସୋଫିଆଙ୍କ ସହ ସାରାଜେଭୋ ସହର ଭ୍ରମଣରେ ବାହାରିଲେ। ସେଦିନ ତାରିଖ ଥିଲା 28 ଜୁନ 1914 ମସିହା। ତେବେ ତୁମମାନଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏହି ସାରାଜେଭୋ ସହର କେଉଁଠାରେ ଅବସ୍ଥିତ ବା ଏହି ସାରାଜେଭୋ କ'ଣ? ତେବେ ସାରାଜେଭୋ ହେଉଛି ବୋସ୍ନିଆ ଓ ହର୍ଜିଗୋଭିନା ନାମକ ଦୁଇ ରାଷ୍ଟ୍ର, ଯାହାକି 51,000 ବର୍ଗ କିମି ବିଶିଷ୍ଟ ଥିଲା, ସେହି ଦେଶର କ୍ୟାପିଟାଲ ବା ରାଜଧାନୀ ଥିଲା ସାରାଜେଭୋ। ଯେମିତିକି ମୁଁ ଆଗରୁ କହିଥିଲି ଯେ 1867 ମସିହାରେ ଅଷ୍ଟ୍ରିଆ ହଙ୍ଗେରୀ ଏକତ୍ରିତ ହୋଇଥିଲା। ତ ଅଷ୍ଟ୍ରିଆ ହଙ୍ଗେରୀର ସମ୍ରାଟ ଥିଲେ କିଏ ନା ଫ୍ରାନ୍ସିସ୍ ଜୋସେଫ। ତ ଫ୍ରାନ୍ସିସ୍ ଜୋସେଫ ବୋସ୍ନିଆ ଓ ହର୍ଜିଗୋଭିନାକୁ ଜିତି ଯାଇଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇଯାଇଥିଲେ, ଯାହାର ରାଜଧାନୀ ଥିଲା ସାରାଜେଭୋ। ଯେହେତୁ ରାଜା ଫ୍ରାନ୍ସିସ୍ ଜୋସେଫ ବୋସ୍ନିଆ ଓ ହର୍ଜିଗୋଭିନାକୁ ଆୟତ୍ତ କରିନେଇଥିଲେ, ତେଣୁ ସେଠାରେ ଥିବା କେତେକ କ୍ରାନ୍ତିକାରୀ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ଗୁପ୍ତ ସଂଗଠନ ପ୍ରତିଷ୍ଠା କରିଥିଲେ। ତ ସେମାନେ ଯେତେବେଳେ ଜାଣିଲେ ଯେ ରାଜକୁମାର ଫ୍ରାନ୍ସିସ୍କୋ ଡି ଫର୍ଡିନାଣ୍ଡ ବା ଫ୍ରାନ୍ସ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆ ସାରାଜେଭୋ ସହର ଯାଉଛନ୍ତି, ସେତେବେଳେ ସେମାନଙ୍କ ମନରେ ପ୍ରତିଶୋଧର ଭାବନା ଉଦ୍ରେକ ହୋଇଥିଲା। ତାପରେ ଯେତେବେଳେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆ ସାରାଜେଭୋରେ ପହଞ୍ଚିଛନ୍ତି, ସେତେବେଳେ ସେହି କ୍ରାନ୍ତିକାରୀମାନଙ୍କ ମଧ୍ୟରୁ ଜଣେ କ୍ରାନ୍ତିକାରୀ, ଯାହାର ନାମ ହେଉଛି ଗାଭ୍ରିଲୋ ପ୍ରିନ୍ସିପ, ସେ ରାଜକୁମାର ଫ୍ରାନ୍ସ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କଲା। ଗାଭ୍ରିଲୋ ପ୍ରିନ୍ସିପ ଅଷ୍ଟ୍ରିଆ ହଙ୍ଗେରୀର ଦକ୍ଷିଣରେ ଥିବା ଶତ୍ରୁ ରାଜ୍ୟ, ଯାହାର ନାମ ହେଉଛି ସର୍ବିଆ, ତ ସର୍ବିଆର ନାଗରିକ ଥିଲା ଗାଭ୍ରିଲୋ ପ୍ରିନ୍ସିପ। ତ ଏହି ଘଟଣା ପରେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଠିକ୍ କଲା। ତେଣୁ 23 ଜୁଲାଇ 1914, ଅର୍ଥାତ୍ ରାଜକୁମାରଙ୍କ ହତ୍ୟାର ଠିକ୍ 25 ଦିନ ପରେ, ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ପଠାଇଲା। କିନ୍ତୁ ସର୍ବିଆ ସେହି ସବୁ ସର୍ତ୍ତକୁ ନ ମାନିବାରୁ ଅଷ୍ଟ୍ରିଆ ଅସନ୍ତୁଷ୍ଟ ହୋଇ ଯୁଦ୍ଧ ପାଇଁ ଡାକରା ଦେଲା। ଏହାର ଠିକ୍ 5 ଦିନ ପରେ, ଅର୍ଥାତ୍ 28 ଜୁଲାଇ 1914 ମସିହାରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତାପରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଫ୍ରାନ୍ସ ଫର୍ଡିନାଣ୍ଡ ବା ଫ୍ରାନ୍ସିସ୍କୋ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କ ମୃତ୍ୟୁ ଯେ କେବଳ ପ୍ରଥମ ବିଶ୍ୱଯୁଦ୍ଧର କାରଣ ସାଜିଥିଲା ତାହା ନୁହେଁ, ଏହା ପୂର୍ବରୁ ଏମିତି ଅନେକ କିଛି ଘଟଣା ଘଟିଥିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧର କାରଣ ସାଜିଥିଲା। ତେବେ ଚାଲ, ବର୍ତ୍ତମାନ ଆମେ ସେହି କାରଣ ଗୁଡ଼ିକ ସମ୍ପର୍କରେ ଜାଣିବା। ପ୍ରଥମ କାରଣ ହେଉଛି, ଜର୍ମାନୀର ତତ୍କାଳୀନ ଚାନ୍ସେଲର ଅଟୋଭନ୍ ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୂଟନୈତିକ ବ୍ୟବସ୍ଥା ଦ୍ୱାରା 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀଠାରୁ ପରାସ୍ତ ହୋଇ ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ତାର ଦୁଇ ପ୍ରଦେଶ ଆଲସେସ୍ ଓ ଲରେନକୁ ଜର୍ମାନୀକୁ ହସ୍ତାନ୍ତର କଲା। ତେବେ ଫ୍ରାନ୍ସ ହରାଇଥିବା ତାର ପ୍ରଦେଶଗୁଡ଼ିକୁ ପୁନଶ୍ଚ ହାସଲ କରିବାକୁ ଚାହିଁଲା ବେଳେ ବିସ୍ମାର୍କ ଫ୍ରାନ୍ସକୁ ଏକଘରିକିଆ କରି ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ନେଇକି ତ୍ରିସମ୍ରାଟ ସଂଘ ଗଠନ କରିଥିଲେ ଏବଂ 1879 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଇ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ତାପରେ 1890 ମସିହାରେ ବିସ୍ମାର୍କଙ୍କର ପତନ ଘଟିବା ପରେ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ମଧ୍ୟ ସୃଷ୍ଟି ହେଇଥିଲା। ଇତିମଧ୍ୟରେ ଇଂଲଣ୍ଡ ନିରପେକ୍ଷ ଭାବରେ ରହିଥିଲା, କିନ୍ତୁ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମଙ୍କ ଆକ୍ରମଣାତ୍ମକ ନୀତି ପାଇଁ ଇଂଲଣ୍ଡ ନିଜର ନିରପେକ୍ଷତା ହରେଇକି 1902 ମସିହାରେ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ କରିବା ଫଳରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମିଶିକି ତ୍ରିମିତ୍ର ପକ୍ଷ ଗଠନ କଲେ, ଯାହାକି ବିସ୍ମାର୍କଙ୍କ ଗଠିତ ହୋଇଥିବା ତ୍ରିଶକ୍ତି ମେଣ୍ଟ ପାଇଁ ଶତ୍ରୁ ସାଜିଲା। ତେବେ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ପ୍ରଥମ କାରଣ ସାଜିଥିଲା। ଅନ୍ୟ ଏକ କାରଣ ହେଉଛି, ସେହି ସମୟରେ ନୂତନ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ମେସିନ୍ ଗନ୍, ଟ୍ୟାଙ୍କ ଇତ୍ୟାଦି ନିର୍ମିତ ହୋଇଥିଲା, ଯାହାଦ୍ୱାରା କୌଣସି ଦେଶ ତାର ଶତ୍ରୁ ଦେଶକୁ ସମାପ୍ତ କରିବାର ସାମର୍ଥ୍ୟ ରଖୁଥିଲା। ଅନ୍ୟ ପକ୍ଷରେ କେତେକ ବିଷାକ୍ତ ଗ୍ୟାସ୍ ମଧ୍ୟ ଉଦ୍ଭାବିତ ହୋଇଥିଲା, ଯାହାଫଳରେ କୌଣସି ଦେଶ ତାର ବିପକ୍ଷ ଦେଶକୁ ବେହୋସ କରିବାର ସାମର୍ଥ୍ୟ ରଖିଲା। ଅନ୍ୟ ଏକ ଶସ୍ତ୍ର ଥିଲା ଫାଇଟର ପ୍ଲେନ୍, ଯାହାକି 1903 ମସିହାରେ ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା ନିର୍ମିତ ଏକ ଅହିଂସକ ବିମାନ ଥିଲା। ଜର୍ମାନୀର ଆନ୍ଥୋନିକ୍ ଫୋରୋକ୍ ନାମକ ଜଣେ ଇଞ୍ଜିନିୟର ଏହି ଫାଇଟର ପ୍ଲେନ୍ର ପ୍ଲାନ୍ ବତାଇଥିଲେ। ଜର୍ମାନୀ ପରେ ବ୍ରିଟେନ ଓ ଫ୍ରାନ୍ସ ମଧ୍ୟ ଫାଇଟର ପ୍ଲେନ୍ ନିର୍ମାଣ କରିଥିଲେ। ଏହାପରେ ସମୁଦ୍ର ଭାଗରେ ଯୁଦ୍ଧ ପାଇଁ ମଧ୍ୟ ଉପଯୁକ୍ତ ଟେକ୍ନୋଲୋଜି ଦ୍ୱାରା ଶସ୍ତ୍ର ନିର୍ମାଣ ହୋଇଥିଲା, ଯେଉଁଥିରେ ବ୍ରିଟେନକୁ କେହି ହରାଇ ପାରିବେନି ଭାବୁଥିଲେ। କିନ୍ତୁ ସେହି ଶସ୍ତ୍ର ନିର୍ମାଣରେ ଜର୍ମାନ ମଧ୍ୟ ବ୍ରିଟେନର ସମକକ୍ଷ ହୋଇଗଲା, ଯାହାଫଳରେ ଯୁଦ୍ଧ ଅତ୍ୟନ୍ତ ମାରାତ୍ମକ ହୋଇଥିଲା। ଅନ୍ୟ ଏକ କାରଣ ହେଉଛି ଶିଳ୍ପ ବିପ୍ଳବର ଅଗ୍ରଗତି। ଶିଳ୍ପ ବିପ୍ଳବର ଅଗ୍ରଗତି ଫଳରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଧିକ ଉତ୍ପାଦନ ଏବଂ ବସତି ସ୍ଥାପନ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କରି ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ଔପନିବେଶିକ ବିସ୍ତାରଣ ଦ୍ୱାରା 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା, ଯାହାକି ଯୁଦ୍ଧର ଅନ୍ୟ ଏକ କାରଣ ସାଜିଲା। ତା ସହ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରକଳ୍ପ ଦ୍ୱାରା ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରି ଏହି ରେଳପଥ ନିର୍ମାଣକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ରୁଷିଆ ମଧ୍ୟ ଜର୍ମାନୀର ଏହି ପ୍ରାଚ୍ୟ ନୀତିକୁ ବିରୋଧ କଲା, ଯାହାଫଳରେ ଉଭୟ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଲା। ଏବଂ 1904 ମସିହାରେ ଫ୍ରାନ୍ସର ମରକ୍କୋରେ ଅବାଧ ପ୍ରବେଶକୁ 1905 ମସିହା ମାର୍ଚ୍ଚ ମାସରେ ଜର୍ମାନର କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହୋଇ ଯୁଦ୍ଧ ଡାକରା ଦେଲେ। ତେଣୁ 1906 ମସିହା ଜାନୁଆରୀ ମାସରେ ଫ୍ରାନ୍ସକୁ ମରକ୍କୋର କିଛି ମାତ୍ର ସୁବିଧା ଦିଆଯିବ, ଯେମିତିକି ଅର୍ଥନୈତିକ ସୁବିଧା ଦିଆଯିବ ବୋଲି ଆଲଜେସିରାସ ଠାରେ ଅନୁଷ୍ଠିତ ଏକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ଆଲଜେସିରାସ ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ମରକ୍କୋରେ ଅଧିକାର ପାଇଁ ଚେଷ୍ଟା କରିବାରୁ ଜର୍ମାନୀ ତାହାକୁ ବିରୋଧ କଲା। ଫଳରେ ଉଭୟ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏବଂ 1912ରୁ 13 ମସିହାରେ ଘଟିଥିବା ବଲକାନ ଯୁଦ୍ଧ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବୀଜ ବୁଣିଥିଲା ବା ତାର କାରଣ ସାଜିଥିଲା। ତ ଏହିପରି ଉଗ୍ର ଦେଶପ୍ରେମ ବା ନିଜ ନିଜ ଦେଶ ପାଇଁ ଭଲ ପାଇବା ଏବଂ ନିଜ ଦେଶକୁ ଶ୍ରେଷ୍ଠ ମନେକରି ଅନ୍ୟ ଦେଶ ପ୍ରତି ଈର୍ଷା ମନୋଭାବ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକତା ପାଇଁ ବିପଦ ସୃଷ୍ଟି କଲା, ଯାହାକି ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ସାଜିଲା। ତେବେ ପିଲାମାନେ, ଏହି ଭିଡିଓଟିରୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଘଟିବାର କାରଣ ଗୁଡ଼ିକ ସମ୍ପର୍କରେ ମଧ୍ୟ ପଢ଼ିଲେ।
ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ୍ ମିଳିଯିବ।